So friends, welcome back to the channel. ମୁଁ ଏବେ ଜଷ୍ଟ ଅଫିସରୁ ବାପସ ଆସିଲି ଆଉ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ ହେବ। ତ ଆଜିର ବ୍ଲଗ୍ଟା ହେଉଛି ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ତା ପୂର୍ବରୁ ମୋତେ ଲାଗୁଛି ବହୁତ ଭୋକ। ଆଉ ବୋଉ ବନେଇଛନ୍ତି ବହୁତ ବଢ଼ିଆ ପ୍ରନ୍, ମାନେ ଚିଙ୍ଗୁଡ଼ି ତରକାରୀ, ଆଉ ତା ସହିତ ଭାତ ମୋ ପାଇଁ ରଖିଛନ୍ତି। ତ ଫାଷ୍ଟ ତାକୁ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା। ମସ୍ତ ଚିଙ୍ଗୁଡ଼ି ଆଳୁ ଝୋଳ, ତା ସହିତ ଜହ୍ନି ପୋସ୍ତ, ତା ସହିତ ଭାତ, ତା ସହିତ ମାମା। ମାମା, ଖାଇବୁ? ଖାଇବ? ଖାଇବନି? ଖା ଏଠି, ତୁ ଖା, ତୁ ଖା, ବସ୍ ଏଠି ଖା। ଘାଣ୍ଟି ଦବ ନା? So hey guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଆଜି ଗୋଟେ ବର୍ଥଡେ ବ୍ଲଗ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିବ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କୁନି ପୁଅଟିକୁ ଆମର ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଆକ୍ଚୁଆଲି ମୋ ମନରେ ବେଳେବେଳେ ପ୍ରଶ୍ନ ଆସେ ଯେ ଥରେ ପାର୍ଲର ଗଲା ପରେ, ଫେସିଆଲ କଲା ପରେ ଯେଉଁ ଇନଷ୍ଟାଣ୍ଟ ଗ୍ଲୋ ଚେହେରାରେ ମିଳେ, ସେଇ ଇନଷ୍ଟାଣ୍ଟ ଗ୍ଲୋଟା କ'ଣ କେବେ ଘରେ ମିଳିପାରିବ? ସମସ୍ତେ ତ କୁହନ୍ତି ବେସନ ଲଗେଇ ଦିଅ, ହଳଦୀ ଲଗେଇ ଦିଅ, ଦୁଇଟା ଯାକ ମିଶେଇକି ବି ଲଗେଇ ଦିଅନ୍ତୁ। କିନ୍ତୁ ଆପଣ ଥରେ ବେସନ ହଳଦୀ ଲଗେଇଲା ପରେ ସେଇ ଇନଷ୍ଟାଣ୍ଟ ଗ୍ଲୋଟା କେବେ ବି ପାଇବେନି ଯୋଉଟା ପାର୍ଲରରେ ମିଳେ। I think ସେ ଯୋଉ ସେଲୁନ୍ ବାଲା ଯୋଉ ମଲ୍ଟି ଷ୍ଟେପ୍ ଫେସିଆଲ ନା, ସେଟା କିଛି ଅଲଗା। ହେଲେ ସେଲୁନ୍ ଯାଅ, ୱେଟ୍ କର, ପୁଣି ତାର ଟାଇମିଂ ସହିତ ନିଜ ଟାଇମିଂକୁ ଆଡଜଷ୍ଟ କର, ଏସବୁ ଜିନିଷ ବହୁତ ଝଞ୍ଝଟ। ଆଉ ତା ସହିତ ପୁଣି ହଜାର ହଜାର ଟଙ୍କା ଖର୍ଚ୍ଚ ବି କର। ଏଇସବୁ ଝଞ୍ଝଟରୁ ବଞ୍ଚିବା ପାଇଁ ଯଦି ମୁଁ ଆପଣମାନଙ୍କ ସହିତ ଏମିତି କିଛି ଜିନିଷ ସେୟାର କରିବି ଯୋଉଟା ଆପଣ ଘରେ କରିବେ ଆଉ ପୁରା ବଜେଟ୍ ଫ୍ରେଣ୍ଡଲି, ସମୟ ବି ବଞ୍ଚିବ, ଘରେ କରିବେ ଆଉ ସେଇ ପାର୍ଲର ବାଲା ଫେସିଆଲର ଇନଷ୍ଟାଣ୍ଟ ଗ୍ଲୋ ବି ପାଇବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ହଁ, ଏଇଟା ବିଲକୁଲ ପସିବଲ, କାରଣ ନେଉଡ ଆମ ପାଇଁ ନେଇକି ଆସିଛି 30 minute DIY makeover facial kit। ଏଇଥିରେ ସେ ସବୁ ଛଅଟା ଷ୍ଟେପ୍ ଅଛି, ଯୋଉଟାକି ପାର୍ଲର କିମ୍ବା ସେଲୁନରେ ଆମେ ଷ୍ଟେପ୍ ଗୁଡ଼ାକ ଫଲୋ କରୁ ଇନଷ୍ଟାଣ୍ଟ ଗ୍ଲୋ ପାଇଁ, ଆମର ଫେସିଆଲ ପାଇଁ। ଏଇଟା ଆପଣଙ୍କୁ ଘରେ ହିଁ ୟୁଜ୍ କରିବାର ଅଛି ଆଉ ମାତ୍ର 30 ମିନିଟ୍ସରେ ଆପଣ ସେ ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ ଆଉ ସେ parlour like, salon like facial ବି ଆପଣ କରିପାରିବେ। ଆପଣଙ୍କୁ ଖାଲି ଛଅଟା ଷ୍ଟେପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଗୋଟେ ଗୋଟେ କରିକି ଆପଣଙ୍କୁ ବତାଉଛି ଛଅଟା ଷ୍ଟେପ୍ର ନାଁ କ'ଣ। ତ ଚାଲନ୍ତୁ, ପ୍ୟାକେଟଟାକୁ ଖୋଲିବା ଆଉ ଗୋଟେ ଗୋଟେ କରିକି ସବୁ ଯାକ ଷ୍ଟେପ୍କୁ ଫଲୋ କରିବା। ତ ସବୁଠୁ ଫାଷ୍ଟ ଆପଣଙ୍କୁ ପ୍ୟାକେଟ୍ ଖୋଲିଲେ ଏଇଭଳିଆ ବହୁତ ଗୁଡ଼ାଏ ୟା ଭିତରେ ପ୍ୟାକେଟ୍ ଆପଣଙ୍କୁ ମିଳିଯିବ। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଷ୍ଟେପ୍ 1, ଯେଉଁଟାକି ଆପଣ 5 ମିନିଟ୍ ଧରିକି ଫଲୋ କରିବାକୁ ପଡ଼ିବ, କ୍ଲିନଜିଂ ମିଲ୍କ। ଷ୍ଟେପ୍ 2ରେ ଫେସ୍ ସ୍କ୍ରବ୍, ଷ୍ଟେପ୍ 3ରେ ମସାଜ କ୍ରିମ୍, ଷ୍ଟେପ୍ 4ରେ ଫେସ୍ ମାସ୍କ ଆଉ ଷ୍ଟେପ୍ 5ରେ ଫେସ୍ ସିରମ୍, 6ରେ ସନସ୍କ୍ରିନ୍। ଆଉ ସବୁଥିରେ ଆପଣଙ୍କର ଏଠି ଲେଖା ଅଛି ଯେ କେତେ କେତେ ମିନିଟ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସନସ୍କ୍ରିନ୍ ଆଉ ଫେସ୍ ସିରମ୍ରେ ଲେଖା ହେଇନି, କାରଣ ଏଇଟା ଆପଣ ଜଷ୍ଟ ଆପ୍ଲାଏ କରିଦେବେ ଆଉ ତାପରେ ଛାଡ଼ିଦେବେ। କିନ୍ତୁ ଏସବୁ ଜିନିଷରେ ଆପଣଙ୍କୁ ପୁରା ଲେଖା ଅଛି ଆପଣଙ୍କୁ କେତେ କେତେ ସମୟ ରଖିବାର ଅଛି। ଫେସିଆଲ କରିବା ପୂର୍ବରୁ ମୁଁ ପ୍ରଥମେ ମେକଅପ୍ ରିମୁଭରରେ ଫେସ୍ଟାକୁ ଟିକେ କ୍ଲିନ୍ କରିଦେଉଛି, ଯେହେତୁ କମ୍ପାକ୍ଟ ପାଉଡର ଟିକେ ବହୁତ ମୋ ଫେସ୍ରେ ଲାଗିକି ଅଛି। ଦେଖିପାରୁଥିବେ କେତେ ଜିନିଷ ବାହାରିଲା। ତ ସବୁ ଫେସିଆଲର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ ମିଲ୍କ। ଆଉ ୟାର କାମ କ'ଣ? ଚାଲନ୍ତୁ, ପ୍ୟାକେଟଟା ଖୋଲିବା, ପ୍ରଥମେ ଫେସ୍ରେ ଲଗେଇବା ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ମେକଅପ୍ ତ ଆମେ ରିମୁଭ୍ କରିଦେଲେ, କିନ୍ତୁ ଆମ ସ୍କିନ୍ର ପୋର୍ସରେ କିଛି କିଛି ପାର୍ଟିକଲ୍ସ ନିହାତି ଭାବରେ ରହିଯାଇଥାଏ। ତ ସେଇ ଯେଉଁ ପୋର୍ସ ଗୁଡ଼ାକୁ କ୍ଲିନ୍ କରିବା, ଡାର୍ଟକୁ ଫେସ୍ରୁ ହଟେଇବା, ତା ସହିତ ଫେସ୍ର ଯେଉଁ ନ୍ୟାଚୁରାଲ ଅଏଲ୍ ଅଛି ତାକୁ ମେଣ୍ଟେନ୍ କରିକି ରଖିବା, ସେଥିପାଇଁ ଆମେ କ୍ଲିନଜିଂ ମିଲ୍କକୁ ୟୁଜ୍ କରିଥାଉ। ଲେଖା ତ ହେଇଛି 5 ମିନିଟ୍, କିନ୍ତୁ ଆପଣ ଯଦି 2-3 ମିନିଟ୍ ବି କରିଦେବେ, ସେତିକି ବି ସଫିସିଏଣ୍ଟ। ଆଉ ତାପରେ ଗୋଟେ ଓଦା କପଡ଼ାରେ ଭଲ ଭାବରେ ସଫା କରିନିଅନ୍ତୁ ଏକ୍ସଟ୍ରା କ୍ଲିନଜିଂ ମିଲ୍କକୁ। ଚାଲନ୍ତୁ କରିବା ସେକେଣ୍ଡ ଷ୍ଟେପ୍। ଆଉ ସେକେଣ୍ଡ ଷ୍ଟେପ୍ ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଫେସ୍ଟା ଦେଖେଇ ଦେଉଛି। ତ ସେକେଣ୍ଡ ଷ୍ଟେପ୍ରେ ଆମର ଅଛି ଫେସ୍ର ସ୍କ୍ରବ୍। ତ ସ୍କ୍ରବ୍ କ'ଣ ପାଇଁ କରନ୍ତି, ଆପଣଙ୍କୁ ବହୁତ ଥର କହିଛି। ଡେଡ୍ ସେଲ୍ସ ଯେଉଁ ଅଛି ଆପଣଙ୍କ ସ୍କିନ୍ର, ତାକୁ ପ୍ରଥମେ ହଟେଇ ଦେବ ଆଉ ଯେଉଁ ନ୍ୟୁ ସ୍କିନ୍ ସେଲ୍ସ ଅଛି ତାକୁ ବାହାରକୁ ଆସିବାକୁ ସେ ଗୋଟେ ବାଟ ଛାଡ଼ିଦିଏ। ଆଉ ତା ସହିତ ବୁଷ୍ଟ କରେ ଆପଣଙ୍କର ଡେଲି ଗ୍ଲୋକୁ ଆଉ ତା ସହିତ ଆଲାଉ କରେ ଆପଣଙ୍କ ସ୍କିନ୍ରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ଅଛି ତାକୁ ବଢ଼ାଇବାରେ ସାହାଯ୍ୟ କରେ। ଆଉ ହଁ, ବହୁତ ହି ଆପଣଙ୍କର ସ୍କିନ୍ ପୁରା ସ୍ମୁଦର ହେଇଯିବ ଯଦି ଆପଣ ଫେସ୍ ସ୍କ୍ରବ୍ କରୁଥିବେ। ତ ଫେସ୍ ସ୍କ୍ରବ୍ ବି ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ 5 ମିନିଟ୍ ନ କରି 2-3 ମିନିଟ୍ ପାଇଁ ହିଁ କରନ୍ତୁ। ଏଥିରେ ବିଟ୍ ରୁଟ୍ର ଏକ୍ସଟ୍ରାକ୍ଟ ଗୁଡ଼ାକ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଆଫ୍ଟର 2 ମିନିଟ୍ସ ପୁଣି ଥରେ ଓଦା କପଡ଼ାରେ ନିଜର ଫେସ୍କୁ ଭଲ ଭାବରେ ପୋଛି ନିଅନ୍ତୁ। So ready for the third step, massage cream. ନାଁରୁ ଜାଣିପାରୁଥିବେ, ଏଥିରେ ମସାଜ କରିବାର ଅଛି ଆପଣଙ୍କର ଫେସ୍କୁ। ଏଥିରେ ବହୁତ ସାରା ଅର୍ଗାନିକ୍ ଅଏଲ୍ ଅଛି, ଯେଉଁଟାକି ଆପଣଙ୍କ ଫେସ୍ର ଡ୍ରାଇନେସ୍ ହଉ, ଡାର୍କ ସ୍ପଟ୍ ହଉ, ସ୍କାର୍ସ ହଉ, ଆକ୍ନେ ହଉ, ଏସବୁ ଜିନିଷକୁ ହଟେଇବାରେ ସାହାଯ୍ୟ କରିବ। ସୋ ଏମିତି ବି କୁହାଯାଏ କି ଫେସ୍ ମସାଜ ବହୁତ ଜରୁରୀ ଆପଣଙ୍କର ସ୍କିନ୍ ପାଇଁ। ତ ଇଏ ବି ଗୋଟେ ଷ୍ଟେପ୍, ୟାକୁ ବି ଆମେ ଫଲୋ କରିଦେଲେ ଆଣ୍ଡ ଦେନ୍ ଓଦା କପଡ଼ାରେ ଆମ ଫେସ୍କୁ ପୁଣି ଥରେ ପୋଛିଦେଲେ ଆଣ୍ଡ ବହୁତ ସ୍ମୁଥ୍ ଲାଗୁଛି। ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ଆଉ ଏଇଟା ହେଉଛି ସିରିୟସଲି ସବୁଠୁ ଲମ୍ବା ପ୍ରୋସେସ୍, କାରଣ 10 ମିନିଟ୍ ଆପଣଙ୍କୁ ରଖିବାର ଅଛି ଫେସ୍ରେ। ମୋତେ ଏମିତି ବି ଫେସ୍ ମାସ୍କ ଲଗାଇବାକୁ ବହୁତ ହି ଅଳସୁଆ ଲାଗେ, ତ ପାର୍ଲର ଯାଇକି ଘଣ୍ଟା ଘଣ୍ଟା କେମିତି ସମୟ ନଷ୍ଟ କରିବି? ଫେସ୍ ମାସ୍କ ଲଗାଇଲେ କ'ଣ ହେବ? ଏଥିରେ ଅଛି daisy flower, vitamin C, mulberry extract, ଯେଉଁଟାକି ଆପଣଙ୍କର ସ୍କିନ୍ର ଗୋଟେ ଗୋଟେ ବ୍ରାଇଟେନିଂ ଏଜେଣ୍ଟ।
ଆପଣଙ୍କର ଫେସ୍ର ଡାର୍କ ସ୍ପଟ୍କୁ ଇଏ ପୁରା ଲାଇଟେନ୍ କରିବାରେ ହେଲ୍ପ କରିବ, ଆପଣଙ୍କର କମ୍ପ୍ଲେକ୍ସନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରିବ, କଲାଜେନ୍ ପ୍ରଡକ୍ସନ୍କୁ ବଢ଼େଇ ଦେବ ଆଉ ତା ସହିତ ଆପଣଙ୍କୁ ଗୋଟେ ଟାଇଟର ସ୍କିନ୍ ଦେବ, ଫିର୍ମର ସ୍କିନ୍ ଦେବ। ତ ସେଇଥିପାଇଁ ୟାକୁ ୟୁଜ୍ କରନ୍ତି। ୟା ପରେ ମୁଁ ୟାକୁ 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଆପଣଙ୍କୁ ମୋ ଫେସ୍ଟା ଯଦି ଦେଖାଉଛି, ଦେଖନ୍ତୁ କେମିତି ପୁରା ଲାଇଟ୍ ହେଇଯାଇଛି ଆମର ଫେସ୍ ମାସ୍କଟା। ଏବେ ଆମେ ୟାକୁ ଧୋଇଦେବା। ଓଦା କପଡ଼ାଟା ସବୁବେଳେ ପାଖରେ ରହନ୍ତୁ, କାରଣ ଧୋଇ ସାରିଲା ପରେ ଭଲ ଭାବରେ ପୋଛି ପୋଛା ଦିଅନ୍ତୁ। ତାପରେ ଶୁଖିଲା ଟାୱେଲରେ ଭଲ ଭାବରେ ପୋଛି ନିଅନ୍ତୁ। ଆଉ ଦୁଇଟା ଷ୍ଟେପ୍ ବାକି ରହିଗଲା, ଗୋଟେ ହେଉଛି ଫେସ୍ ସିରମ୍ ଆଉ ତାପରେ ହେଉଛି ସନସ୍କ୍ରିନ୍। ଫେସ୍ ସିରମ୍ଟାକୁ ମୁଁ ଫେସ୍ରେ ଲଗେଇଲି, ସିରିୟସଲି ମୋତେ ବହୁତ ହି ଭଲ ଲାଗିଲା ଆଉ ପୁରା ଫେସ୍ଟା ଗ୍ଲୋ କରୁଥିଲା। ଫେଭରେଟ୍ ହେଇଗଲା ଇଏ ମୋର। ତ ଲାଷ୍ଟ ଷ୍ଟେପ୍ ହେଉଛି ଆମର ସନସ୍କ୍ରିନ୍। ଯଦି ବାହାରକୁ ଯାଉଛନ୍ତି ଆଉ ଦିନ ବେଳା ଯାଉଛନ୍ତି, ତାହେଲେ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ତ ମୁଁ ବି ଏଠି ସନସ୍କ୍ରିନ୍ ଆପ୍ଲାଏ କରିଦେଲି ଆଉ ସନସ୍କ୍ରିନ୍ ଆପ୍ଲାଏ କରିସାରିଲା ପରେ ସିରିୟସଲି ଗୋଟେ ବହୁତ ହି ବଢ଼ିଆ ଫ୍ରେଶନେସ୍ ଫିଲ୍ ହେଲା। ବାକି ଆପଣମାନେ ଜଣେଇବେ ଆଉ କେମିତି କ'ଣ ଫେସ୍ଟା ଦେଖାହେଉଛି। ଆଉ ସୋ ୱାଓ, ମାନେ ସେଲୁନ୍ ଲାଇକ୍ ଫେସିଆଲ୍ ଘରେ କରି ହେଉଛି, ସେଟା ଏତେ ଇଜିଲି। ଆଉ ଏଇଟା ବି କେବଳ ଆଉ କେବଳ ନ୍ୟୁଡ୍ ପାଇଁ। Thank you Nude and thanks to the God କି ମୋ ଲାଇଫକୁ ଆଟଲିଷ୍ଟ ଟିକେ ବହୁତ ଇଜି ତ କରିଦେଲେ। ଆଚ୍ଛା, ଏ ପ୍ରଡକ୍ଟଟା ବହୁତ ହି ସ୍କିନ୍ ଫ୍ରେଣ୍ଡଲି ପ୍ରଡକ୍ଟ, ମାନେ ଏଥିରେ କୌଣସି ପ୍ରକାର harsh material, paraben, sulphate, MSG, formaldehyde ଏସବୁ ଜିନିଷ ବିଲକୁଲ ବି ନାହିଁ। ଆଉ ହଁ, ଆପଣମାନେ ବି ମୋତେ ଟିକେ ଧନ୍ୟବାଦ କହିଦିଅନ୍ତୁ, କାରଣ ଏ ପ୍ରଡକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ଆପଣଙ୍କୁ ଦରକାର ଅଛି, ଏବେ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ଆଡ୍ ଟୁ କାର୍ଟ କରନ୍ତୁ, ଏବେ ହିଁ ସାଙ୍ଗେ ସାଙ୍ଗେ କିଣନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଓକେ।
ନମସ୍କାର, ସ୍ୱାଗତ କରୁଛି ଆମର ଆଙ୍କର ବ୍ଲଗ।
ସମସ୍ତଙ୍କର।
ସମସ୍ତଙ୍କର ବ୍ଲଗକୁ। ହିରୋଇନ ରେଡି ହେଇସାରିଲେଣି ବାର୍ଥଡେ ପାର୍ଟିକୁ ଯିବାକୁ।
ତ ମୁଁ ଆଜି ଶାଢ଼ୀ ପିନ୍ଧିଛି।
ଶାଢ଼ୀ ପିନ୍ଧିଛନ୍ତି, ଟିକେ ଅଳସୁଆମି କରିକି କିଛି ଲଗଉନାହାନ୍ତି ମୁହଁରେ, ତଥାପି glow କରୁଛନ୍ତି।
ଆରେ କିଛି ଲଗେଇବାକୁ ମନ ବି ହଉନାହିଁ। କ'ଣ କାଜଲ ଫାଜଲ ଲଗେଇବାକୁ ପଡ଼ିବ ନା? ମୁଁ ଏମିତିରେ ପଳେଇବି, କ'ଣ ଅଧଘଣ୍ଟା ପାଇଁ ଟିକେ ଯିବି ଯେ ଏତେ ଜିନିଷ କ'ଣ ଲଗେଇବି, ନାଇଁ କି?
ହଁ।
ତ hi friends, welcome back to the channel. ଆପଣଙ୍କୁ ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଇଏ ହେଉଛନ୍ତି କ'ଣ ତମ ନାଁ?
ସୁନା।
ହଁ, ଇଏ ହେଉଛନ୍ତି ସୁନା ମ୍ୟାଡ଼ାମ। ତାଙ୍କର ନା ମୁଁ ଗୋଟେ ଭିଡ଼ିଓରେ ମାନେ ଲିଙ୍କ୍ ଛାଡ଼ି ଦେଇଥିଲି ମୋର କମ୍ୟୁନିଟିରେ, କେହି ବି ଦେଖିଲନି, କେହି ବି ଭଲ ପାଇବା ଦେଲନି। ସେଥିପାଇଁ ସୁନା ମ୍ୟାଡ଼ାମ ଆସିକି ସୁନା ମ୍ୟାଡ଼ାମ ରାଗିଛନ୍ତି।
ମୁଁ ରାଗିଛି।
ତ ସିଏ ଗୋଟେ ବହୁତ ସୁନ୍ଦର ଭଜନ ଗୀତ ଗାଇଛନ୍ତି ପୁରା ଷ୍ଟୁଡ଼ିଓରେ ଯାଇ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ମ୍ୟାଡ଼ାମ ଯାଇକି ଷ୍ଟୁଡ଼ିଓରେ ଗୀତ ଗାଇଛନ୍ତି। ଲାଇକ୍ ଦିଅନ୍ତୁ, ଜୋରଦାର କମେଣ୍ଟ ଦିଅନ୍ତୁ। ହଁ, ଯାଉଛୁ। ଜୋରଦାର ଲାଇକ୍, ଜୋରଦାର କମେଣ୍ଟ ଆଉ ହଁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ତା ସହିତ ଆଉ କ'ଣ ଦରକାର? ଆଉ କିଛି ନାହିଁ।
ସେୟାର,
ଚାଲ ଯିବା, ଚାଲ ଯିବା, ଯିବା, ଯିବା।
ଝିଅର ଚପଲ ଅଣଲା, କୁଆଡ଼େ ଗଲା?
ଏ କୁଆଡ଼େ ଗଲା? ତାର ଚପଲ ମିଳୁନି, ମୋର ଚୁଡ଼ି ମିଳୁନି, ସବୁ।
ଏଇଠି ଗୋଟେ।
ସୁନା ମ୍ୟାଡ଼ାମ ଆମର, ସୁନା ମ୍ୟାଡ଼ାମଙ୍କର ମାମା ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଇ ମୋ ଖାମ କାଇଁ?
ପଇସା ନେଇନୁ, ପଳଉଛି।
ପଇସା ନେଇନି, ଖାଇବା ପାଇଁ ପଳଉଛି। ଏମିତି ହୁଏ ବାହାଘର ବେଳେ ଯେତେବେଳେ ବାଇଗଣ ରୁଆ ହୁଏ। ପଇସା ଦିଅ, ପଇସା। ବୋଉ, ବୋଉ, ପଇସା ଦିଅ। ବୋଉ ଦେଲେ ପଇସା ଆମର। ଆଜି ମୋତେ ଲାଗୁନି ମୁଁ ଟାଇମ୍ରେ ପହଞ୍ଚି ପାରିବି। ମୋତେ ଲାଗୁଛି ଆଜି କେକ୍ କଟିଂ ହେଇଯିବ, ତାପରେ ମୁଁ ପହଞ୍ଚିବି। ଯଦି ଘରେ ଅଠା ନାହିଁ ନେ, ସେଲୋ ଟେପ୍ ମାରିଦିଅ, ନହେଲେ ତ ଷ୍ଟାପଲର ମାରିଦିଅ, ପଇସାକୁ ଟିକେ ବଞ୍ଚେଇକି। ହେଇଗଲା।
ଆସୁ।
ଚାଲ ଯିବା। ବୋଉ ଆମର ସବୁଠୁ ଆଗରେ ଦୌଡ଼ିଲେଣି। ମାମା, କ'ଣ କେକ୍? ସେ କେକ୍ ଖାଇବ, ସେ କେକ୍ ଖାଇବ। ଚାଲ ଚାଲ। ତାର କେକ୍ଟା ଭଲ ହେଇଛି ନା? ମୁଁ ଆପଣଙ୍କ ଫଟୋ। ମାମା ଆମର ଅନେଇକି ବସିଛି। ଇଏ ହେଉଛି ଆମର କୁନି ପୁଅ, ଯାହାର ଆଜି ବାର୍ଥଡେ। କିନ୍ତୁ ମୁଁ ବହୁତ ଚେଷ୍ଟା କରିଥିଲି ତାଙ୍କ ସହିତ ଗୋଟେ ଭଲ ଫଟୋ ଉଠାଇବା ପାଇଁ, ବିଲକୁଲ ଉଠାଇ ପାରିଲିନି। ଯେହେତୁ ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ, ସମସ୍ତେ ତାଙ୍କ ଚାରିପଟେ ବୁଲୁଥିଲେ। ଆଉ ଛୋଟ ପିଲା ତ ଦେଖିପାରୁଥିବେ, ଗହଳି ହେଲେ କେତେ କାନ୍ଦା କଟା କରାନ୍ତି। ତ ସେଥିପାଇଁ ମୋତେ ଲାଗିଲା କି ଏଇ ଗୋଟେ ଫଟୋରେ ସେ ଭଲରେ ଦେଖାଯାଉଛନ୍ତି। ତ ମୁଁ ଆଶା କରୁଛି ସମସ୍ତେ ତାଙ୍କୁ ବହୁତ ସାରା ସ୍ନେହ ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ। ମାମା ଆଗରେ ସେ ଫୁଙ୍କିଦେଲାଣି, ସମସ୍ତେ ଫୁଙ୍କିଦେଲେ। ଭାଇଙ୍କୁ, ଭାଇଙ୍କୁ। ସେ କେକ୍, ମାମା କେକ୍ ଖାଇବ ବୋଲି। ରହ, ହେଲା।
କେକ୍ ଖାଇବି, କେକ୍ ଖାଇବି, କେକ୍ ଖାଇବି। ସେ କେକ୍ ଖାଇବ, ସେ କେକ୍ ଖାଇବ।
ଆମେ ପଦାକୁ ପଳେଇବା, ଗରମ ଲାଗୁଛି।
ଆଜ୍ଞା, ଏ ଦେଖ, ପିଲାଙ୍କର।
ଏଇଟା ପଛରେ ଆଇଲା।
ଆରେ।
କେକ୍ କଟିଂ ପରେ।
ୟାକୁ ଏ ଦେଖ, ବିଶ୍ୱ ସୁନ୍ଦରୀ, ଆମ ବିଶ୍ୱ ସୁନ୍ଦରୀ।
ଲାଇଟ୍ ପଡୁନି ଏପଟେ, ଅନ୍ଧାର ଦେଖାଯାଉଛି। ରୁହ, ଅନ୍ଧାର ଦେଖାଯାଉଛି। ଏଇପଟେ, ଏଇପଟେ ଆସ, ଏଇପଟେ ଉଠେଇଲି।
Birthday boy, birthday boy, birthday boy, ଓ ବର୍ଥଡେ ବୟ, ବର୍ଥଡେ ବୟ ବି ଟିକେ।
ଦେଖ ଏପଟେ।
ଏ ମା, ଡରିଗଲାଣି। ଏ ଭାଇଙ୍କର ପରିଶ୍ରମକୁ ସତରେ ପୁରା ସଲାମ ମୋ ତରଫରୁ। ସେ ପୁରା ଲାଗି ପଡ଼ିଛନ୍ତି ଯେ ତାକୁ ଟିକେ ଫଟେଇବେ ବୋଲି, ସେଇଟା ଏପର୍ଯ୍ୟନ୍ତ ଯାଏ ହେଇପାରୁନି। ଆଉ ସୁନା ମ୍ୟାଡ଼ାମ ଆମର ସବୁଠୁ ବଢ଼ିଆ। ତାଙ୍କୁ ମୋବାଇଲ ଧରେଇ ଦିଅ, କହିଦିଅ ଆମର ବ୍ଲଗ୍ ବନେଇଦେ, ଏଇଠୁ ଭିଡ଼ିଓ ରେକର୍ଡ଼ିଂ କରିଦେ, ଯାହା କହିବ ସେ ସବୁ ଜିନିଷ କରିଦେବେ। ସେଠି କେତେ ପରିଶ୍ରମ ଚାଲିଛି ଦେଖ, ଖୋଲୁନି।
ପିନ୍ଧା ପିନ୍ଧି କରିକି ଆସିଲା ଆମକୁ।
ଏଇ ହେଉଛନ୍ତି ଆମର ସୁନ୍ଦରୀ ଭାଉଜ ଜଣେ, ଦେଖିଦିଅ। ଏ ଆଉ ଜଣେ ବ୍ଲଗର ଭାଉଜ ଆମର, ଦେଖିଦିଅ। ଏପଟେ ଚାଲିଛି କେକ୍ କଟିଂ। ପିଲାମାନଙ୍କର ଗୋଟେ ବଦମାସି ଚାଲିଛି ଏଠି। ଇଏ ହେଉଛି ସେ ଦୁଷ୍ଟ। ଆରେ, ଇଏ ଦେଖ, ସବୁଠୁ ଅଧିକା ଦୁଷ୍ଟାମି। ହେଲାନି, କାପାସିଟି ନାହିଁ କାହାର କଣ। ଇଏ କିଏ? କାହାର କଣ କାମ? ବୋଉଙ୍କୁ ଡ୍ୟୁଟି ମିଳିଛି ନାଇଁ? ଆ ଖାଲି ଫଟୋ ଉଠେଇଲେ, ଖାଲି ଫଟୋ ଉଠେଇଲେ, ଖାଲି ଫଟୋ ଉଠେଇଲେ।
ସୁନ୍ଦର ସୁନ୍ଦର ହେଇଛ।
ବ୍ୟସ୍ତ ଥିଲା କେକ୍ ଖାଇବ ବୋଲି। ମାମା ଆଜି ଚାଷରେ ବ୍ୟସ୍ତ ଥିଲା କେକ୍ ଖାଇବା ପାଇଁ। ଶେଷକୁ କେକ୍ଟା ତାକୁ ମିଳିଗଲା।
କେକ୍ ଖାଇ ମାମା। ଏଇ ହିରୋଇନ ସହିତ
ମୋ ଇଏରେ ବି ଗୋଟେ ଉଠେଇଦେ ସମସ୍ତଙ୍କ ସହିତ।
गौर से देखिए इस लड़की को।
ଆଜ୍ଞା, ଫଟୋ ଆଜ୍ଞା
ଥାଉ ଥାଉ, ଚପଲ ଥାଉ, ଚପଲ ଥାଉ।
ଦୁଃଖ ଲାଗେ, କରୋନା ବି ହେଇଯାଇଥିଲା।
ଥିଲେ ଫାଷ୍ଟ ପିଲାବେଳକୁ। ହଁ, ଛୁଆ ପିଲା ସମସ୍ତ ପାଇଁ ତ ପିଲାମାନେ, ମାନେ ମା ମାନେ କୋଉଠି ଜବ୍ କରିବା।
ନା ନା, ମୋ ମତରେ ସବୁ ହେଇସାରିଲା ପରେ ଝିଅକୁ ବାହାଘର କରିବା, ଶୀଘ୍ର ବାହାଘର କରିବା କଥା।
କଣ ଯାଉଛି, ଖାଲି ଖାଇଲେ ଗଲା।
ମାମା ଆମର ସୁନ୍ଦରୀ ଖାଇଲେ ଗଲା।
ନା ନା, ତାର ଲୋଭ
ଉପହାର ତୁ ଦିଟା ଖାଇବୁ? ହେଁ, ତଳଟା ମୁଁ ନେଇଯାଉଛି। ସୁନା ଆଉ ମାମାର ସବୁବେଳେ ଜାଗା ଡାଇନିଂ ଉପରେ। ଓ କି ପପି, କି ଗେଲା! ଏଠି ସମସ୍ତେ କେକ୍ କାଟି ସାରିଲା ପରେ ଟିକେ ରିଲାକ୍ସେସନରେ ଅଛନ୍ତି। ଗରମ ହଉଛି ନା ମାମା?
ସେ ଦେଖୁଛି।
ମାମା, ଏଇଠି କିଏ? ଏଇଠି କିଏ? କାହାକୁ ଅନଉଛି? କିଏ? ସମସ୍ତଙ୍କର ଅଲଗା। ମୋ ଝିଅର ସେ ତାର କେକ୍ ଅଛି, ସେ ତା ବାଟରେ। ତମ ପୁଅଟାକୁ ଟିକେ ଆଣ, ଗୋଟେ ଫଟୋ ଉଠେଇବି। ମୁଁ ଗୋଟେ ଫଟୋଟେ ଉଠେଇବି। ଇଏ ବାବା, କୋଲ୍ଡ ଡ୍ରିଙ୍କସ୍! ଇଏ ବାବା, ମାମା, ମାମା, କୋଲ୍ଡ ଡ୍ରିଙ୍କସ୍। ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲ। ପୁରା ମ୍ୟାଚିଂ ମ୍ୟାଚିଂ। ଏଇ ହଉଛି ଆମର ବାର୍ଥଡେ ବୟ।
Happy birthday to you Baba, happy birthday to you Baba.
ବାବା।
Birthday Baba.
Happy birthday ବାବା।
Aunty, thank you aunty.
କ'ଣ ହଉଛି ହଉ, ମୋ ମାମା ପାଇଁ ବର୍ଷକୁ ଚାରିଟା ପାର୍ଟି ଏଭଳିଆ ହେଉଥାଉ, ଥଣ୍ଡା ମିଳୁ, କେକ୍ ମିଳୁ। ନାଇଁ ମାମା, କଥାବାର୍ତ୍ତା କିଛି ନାହିଁ ମାମାର ଆଜି। ଆଜି ଖାଲି ମାମା ଖାଲି ଥଣ୍ଡା ପିଇ ଚାଲିଛି। ସେ ମୋତେ ବି ପଚାରୁନି।
ସେ ମୋତେ ବି ପଚାରୁନି। ମାମା କେମିତି ନାଚୁଛି। Day to you. ଏଇ ଦେଖ, ମୋ ଝିଅର ସବୁଠୁ ଆଗ ଭୋଜି। କେହି ଭୋଜି ଖାଇନାହାନ୍ତି, ସବୁକୁ ଦେଖେଇ ଦେଖେଇ ମୋ ଝିଅ ଖାଉଛି।
ମାଗିକି ଆଣିଛି ପାମ୍ପଡ଼।
ମାଗିକି ପାମ୍ପଡ଼ ଆଣିଛି। ମାଗିକି କ'ଣ କହୁଛ? ସମସ୍ତେ ତ ମାଗିକି ଭୋଜି ଖାଆନ୍ତି। ଭାତ ଦିଅ, ଡାଲି ଦିଅ।
ଏମିତି ଉଛନ ସବୁ ଯାକ ସଫା କରିବୁ ହେଲା।
ସେ କେମିତି ଖାଇବା ପାଇଁ କେମିତି ହଉଛି ଦେଖନି। ମାଛ ଧରିକି ଆଇଛି ସେ ଖାଇବ ବୋଲି। ତାର କିଛି ମତଲବ ନାହିଁ। ତାର କେକ୍, ତାର ଥଣ୍ଡା, ତାର ଭୋଜିଟା ତାର ଦରକାର।
ମାଛ ଖା, ମାଛ।
ସେ ଆଗ ପାମ୍ପଡ଼ଟା ଖାଇବ ନା ପାମ୍ପୁ। ଏ ଆମ ଆଣ୍ଟିଙ୍କ ସହିତ ମୁଁ ଟିକେ ଭିଡ଼ିଓ ନେଇଯିବି। ଆଣ୍ଟି, କ'ଣ କୁହ?
କଣ କହିବି?
କହୁନ, କୁହ ହାଇ।
କହିବି କଣ? ତମେ ଯାଅ, ଖାଇ ପିଇ ଦେଇକି ଆସିବ ସିଆଡୁ।
କୁହ ହାଇ, ହାଇ କୁହ।
ହାଇ।
କଣ କୁହ? ଲାଲିକୁ କିଛି କହିଦିଅ। ଲାଲି, I miss you.
ସିଏ ନାଇଁ ମ, ଏଇନା କାଇଁ।
ତମ ହିରୋଇନଟା ନା କୁହ ଟିକେ। ତମ ହିରୋଇନଟା ନା ଟିକେ କୁହ।
ମୁଁ ତାକୁ କିଛି ଗୋଟେ କହିବି।
ତମେ ଗୋଆ ପଳେଇଲ, ମତେ ନେଲନି, ମୁଁ ଗୋଟେ ବସିଛି।
ମୁଁ ରାଗିଛି ଲାଲି ଦିଦିଙ୍କ ଉପରେ। ଗୋଆ ବୁଲିଲେ ମତେ ନେଲେନି।
କଣ କହୁନ?
ମୋ ଝିଅକୁ ଦେଖିଲା, ସେ ଖାଲି ପାମ୍ପଡ଼ ଖାଉଛି ଯାଇକି। ଇଏ କିଏ? ଏଇ ସୁନ୍ଦରୀଟା କିଏ? ଇସି, କଥା ତ କହି ଆସିନି ଆଉ। ତାର କ'ଣ କ'ଣ? ଗୁନଗୁନ। ଆରେ ବାବା, ଏତେ ସମୟ ପରେ ବର୍ଥଡେ ବୟ ମୋ ହାତରେ। ମାମା, ଓ ବାବା, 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 ଇଆଡ଼େ, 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 ଇଆଡ଼େ ଟିକେ ତୋ ମୁହଁଟା ଦେଖ, ଦେଖ, ଦେଖ। ବ୍ରହ୍ମପୁରୀ ଭାଷା ବୁଝିବୁ ନା କ'ଣ? କୋରାପୁଟିଆ। ଏଇଠିରେ ଅନେଇଲା, ଆସ୍, ଏଇଠିରେ ଅନେଇଲା, ଏଇଠିରେ ଅନେଇଲା। ଓକେ, ମାମା ତ ତାର ଯାହା ଖାଇବା କଥା ଖାଇଲାଣି। ଆଉ ଖାଇବା ପିଇବା ବି ବହୁତ କିଛି ହେଇଛି, କିନ୍ତୁ ବିଲକୁଲ ପେଟରେ ଜାଗା ନାହିଁ। ଆପଣମାନେ ତ ଦେଖିଲେ, ମୁଁ ଖାଇ ଦେଇଥିଲି ଅଲରେଡ଼ି, ଚିଙ୍ଗୁଡ଼ି ଆଉ ଭାତ ଖାଇ ଦେଇଛି ଆସିଲା ବେଳକୁ। ବୋଉଙ୍କୁ ବି ଭୋକ ନାହିଁ, ଆଉ ଆମ ସାର୍ଙ୍କର ବି ସିଫ୍ଟ, ସିଏ ଆସିବେ 11ଟା ବେଳେ। ତ ଫାଇନାଲି ମୁଁ ଭାବୁଛି କି ଖାଇବା ଉପରକୁ ଆଣିକି ରଖିଦେବି, ଭୋକ ଲାଗିଲେ ଖାଇବା। ଦୁନିଆ ଯାକର ବାର୍ଥଡେ, କିନ୍ତୁ ଆମ ବୋଉଙ୍କର ସିରିଆଲ ଡେ। ଯୁଆଡ଼େ ଯାହା ହଉଛି ହଉ, ସିରିଆଲଟା ନ ଛାଡ଼ିକି ଯାଉ। ଅଧା ଦେଖିଲ, ଅଧା ମିସ୍ ହେଇଗଲା। ଏ ହେ, ଦିନ ବେଳେ ଦେଖିଦବ। ତରୁଣ ଆଜି ଧାରାକୁ ଧରି ଦେଇଛି, ଏ ତ କେଡ଼େ ବଡ଼ କଥା। ତାରା ଏବେ ହଁ ମାରିଦେଲା। କ୍ୟାନ୍ସର ହେଇଛି, ଫିର ବି ହଁ ମାରିଦେଲା। ଏ ବୋଉଙ୍କ ମନ ଖୁସି। ବୋଉ ଆମର ତାରା ତରୁଣର ଲଭ୍ ଷ୍ଟୋରି ପାଇଁ ଭାରି ଖୁସି। ମାମା, ତୁ ଭୋଜି ଖାଇଲୁ? ମାମା, ଭୋଜି ଖାଇଲୁ? ଭୋଜି ଭୋଜି ଖାଇଲୁ? କଣ ଖାଇଲୁ? ଭାତ ଖାଇଲୁ? ଆଉ ମାଛ ଖାଇଲୁ?
ମାଛ ଖାଇଲୁ?
ଆଉ ପାମ୍ପଡ଼?
ଚିକେନ ଖାଇଲୁ? ଚିକେନ ଖାଇଲୁ?
ଆଉ ପାମ୍ପଡ଼? ପାମ୍ପଡ଼ ଖାଇଲୁ? ଆଉ କ୍ଷୀରି? କ୍ଷୀରି ଖାଇଲୁ? ତୁ ତ ସବୁ ଖାଇଛୁ। ଆଉ କେକ୍? କେକ୍ ଖାଇଛି, କେକ୍ ଖାଇଛି। ଆଉ ଥଣ୍ଡା? ଥଣ୍ଡା ପିଇଛି, ପିଇଛି। ବାପାଲୋ, କେତେ ବୁଦ୍ଧି। ମାମାକୁ ଦେଖିକି ଲାଗୁଛି ମାମା ଯେମିତି ଶୋଇପଡ଼ିବ କି। ତ ଫାଇନାଲି ଏ ସବୁ ଜିନିଷ ସରିଗଲା, ଆଉ ଏବେ ମୁଁ ଯିବି ଟିକେ ଫେସ୍ର କେୟାର ନେବି, କାରଣ ମୋ ଫେସ୍ଟା ଆପଣ ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ଗୋଟେ ଫେସିଆଲ୍ କରିବା। Dance, lungi dance, lungi dance, lungi dance, lungi dance. ଢିଚା ଢିଚା ଢିଚକ ଢିଚା ଢିଚକ ଢିଚା। ମାମା, ମାମା, ଟି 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 ଟି। ବାପା ସହିତ, ବାପା ସହିତ, ବାପା ସହିତ ଡ୍ୟାନ୍ସ। ଫ୍ରାଇଡ୍ ରାଇସ୍, ପନିର ଆଉ ଚଣା ମଟର ପକେଇକି ବନା ହେଇଛି, ଡାଲି ହେଇଛି, ଗୋଟେ ମସ୍ତ ଖଟା ହେଇଛି, ଗୋଟେ ବଢ଼ିଆ ମାଛ ହେଇଛି ଭୋଜି ଷ୍ଟାଇଲରେ, ମସ୍ତ କ୍ଷୀରି ହେଇଛି। ସବୁଥିରୁ ଅଳ୍ପ ଅଳ୍ପ ଟିକେ ଟିକେ ନେବା ଆଉ ଖାଇଦେବା। ଯେହେତୁ ଜଣଙ୍କର ଜନ୍ମଦିନ ଥିଲା, କାହିଁକି ଅଖିଆ ଅପିଆ ଶୋଇବା? ଜନ୍ମଦିନଟା ଆଟେଣ୍ଡ କରୁଛନ୍ତି ତ ଖାଇବାଟା ଆଜି ଟେଷ୍ଟ କରିକି ହିଁ ଶୋଇବା। ମୋ ମାମାର ମନ ଦୁଃଖ, ବାପା ଗାଳି କଲେ। ଆଜିର ଦିନଟା ମୋ ପିଲି ପାଇଁ କେଡ଼େ ଭଲ ଥିଲା। ହଁ, କେକ୍ ଖାଇଲା, ଭାତ ଖାଇଲା, ମାଛ ଖାଇଲା, ଚିକେନ ଖାଇଲା। ବାପା ପିଟିଲେ, ସେଉ ଖାଇଲା। ବାପାକୁ ଛାଡ଼ିବନି। ଭିଡ଼ିଓକୁ ଲାଇକ୍ କର, ଲାଇକ୍ ତ ସବସ୍କ୍ରାଇବ୍ କ, ବାଏ ବାଏ କହିଦେ।
ମା, ଚାଲ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିନିଅ। Bye, good night.